କେମିତି ମାରିଥିଲା, କାହିଁକି ମାରିଥିଲା, କ'ଣ ଦୋଷ ଥିଲା, କିଏ ଦୋଷ କରିଥିଲା, ଆଜି ସବୁ ସତ ଓଗାଳିବ ଭାଇ ଭାଉଜର ହତ୍ୟାକାରୀ ଶିବପ୍ରସାଦ। ମାହାଙ୍ଗା ଥାନା କୁସୁପୁର ଗ୍ରାମର ବଡ଼ ଭାଇ ପରିବାରକୁ ନିଶ୍ଚିହ୍ନ କରିଥିବା ସାନ ଭାଇ ଶିବପ୍ରସାଦ ଆଜି ଡେମୋ ଦେଖାଇବ। ଅଭିଯୁକ୍ତ ଶିବପ୍ରସାଦ ସାହୁ ଆଜି ଡେମୋ ଦେଖାଇବାକୁ ପୋଲିସ ତାଙ୍କୁ ନେଇକି ଯିବ। ତେବେ ଯଦି ପୁରା ଘଟଣାକୁ ଦେଖିବା, ସେଦିନ ରାତି ଖାଇ ପିଇ ସମସ୍ତେ ଶୋଇଥିଲେ। ହଠାତ୍ ରାତି 1ଟାରେ ଶିବଙ୍କ ସ୍ତ୍ରୀ ଟଏଲେଟ୍ ଯିବା ପାଇଁ ବାହାରିଥିଲେ, ଆଉ ଯାହାକୁ ନେଇ ଉଭୟ ଦୁଇ ଭାଇଙ୍କ ମଧ୍ୟରେ ବଚସା ହେଇଥିଲା, ଆଉ ପରବର୍ତ୍ତୀ ସମୟରେ ତାହା ଉଗ୍ର ରୂପ ନେଇଥିଲା। ସେଇଠୁ ହିଁ ଆରମ୍ଭ ହେଇଥିଲା ମହାଭାରତ। ଉତ୍କ୍ଷିପ୍ତ ହେଇ ଶିବ ଏକ କଟୁରୀରେ ବଡ଼ ଭାଇ ଅଲେଖ ସାହୁ, ପତ୍ନୀ ରଶ୍ମିରେଖା ପୃଷ୍ଟି, ବଡ଼ ପୁଅ ସ୍ମୃତି ସାଇଲ ସାହୁ ଓ ସାନ ପୁଅ ସ୍ମୃତି ସୌରଭ, ଝିଅ ସ୍ମୃତି ସନ୍ଧ୍ୟା ସାହୁଙ୍କୁ ହତ୍ୟା କରିବା ସହ ନିଜେ ଭିଡ଼ିଓ ବି କରିଥିଲା, ଆଉ ସେଇ ଭିଡ଼ିଓ ଭାଇରାଲ କରି ନିଜେ ନିଜର ଦୋଷ ବି ସ୍ୱୀକାର କରିଥିଲା। ସବୁଠାରୁ ବଡ଼ କଥା, ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲେ ସୁଦ୍ଧା ତା ଦେହରେ ଟିକିଏ ବି ରକ୍ତ ଲାଗିନଥିଲା। ତେବେ ରକ୍ତ ଗଲା କୁଆଡ଼େ? ନା ନିଜ ଦେହକୁ ନିଜେ ସିଏ ପୋଛି ଦେଇଥିଲା। ଏମିତି ବି ହୋଇଥାଇପାରେ ସେ ହତ୍ୟା କରିବା ପରେ ଗାଧୋଇ ଥାଇପାରେ। ଏମିତି ବି ହୋଇଥାଇପାରେ ସେ ହତ୍ୟା କରିବା ପରେ ନିଜ ଦେହକୁ ଭଲ ଭାବେ ପୋଛି ଦେଇଥାଇପାରେ। କିନ୍ତୁ ଏପରି କାହିଁକି କଲା? ଯଦି ସେ ଭିଡ଼ିଓ ଭାଇରାଲ କରି ନିଜ ଦୋଷକୁ ସ୍ୱୀକାର କରିପାରୁଛି, ତେବେ ରକ୍ତକୁ କାହିଁକି ଲୁଚଉଥିଲା? ରକ୍ତକୁ ଏତେ ଭୟ କାହିଁକି ଶିବର? ଯଦି ରକ୍ତକୁ ଭୟ କରୁଥିଲା, ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିବା ପଛରୁ କାହିଁକି ଭାବିନଥିଲା ଶିବ? ଶିବ କାହିଁକି ହତ୍ୟା କଲା ନିଜ ପରିବାରର ପାଞ୍ଚ ସଦସ୍ୟକୁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ପରିବାର ଲୋକଙ୍କ କହିବା ମୁତାବକ, ଟଏଲେଟକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଉଥିଲା ଏବଂ ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ବାକ୍ ଯୁଦ୍ଧ ମଧ୍ୟ ଲାଗୁଥିଲା। ଆଉ ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେବ ଆଉ ମହାଭାରତ ହେବ ବୋଲି କେହି ମଧ୍ୟ କଳନା କରୁନଥିଲେ। ଆଜି ଡେମୋ ଦେଖାଇବା ପରେ ପୁରା ଘଟଣା ସତ ସାମ୍ନାକୁ ଆସିବ। ଭିଡ଼ିଓରେ ସମସ୍ତେ ଦେଖିଛନ୍ତି ହତ୍ୟାର ବର୍ବରତା, ଆଉ ଆଜି ଡେମୋ ଦେଖାଇବା ପରେ ତାହା ଆଉଥରେ ସାମ୍ନାକୁ ଆସିବ। କାହିଁକି, କିପରି ଆଉ କେଉଁଠି ହତ୍ୟା କରିଥିଲା ଶିବ, ହତ୍ୟା କରିବା ପରେ କ'ଣ କରିଥିଲା, ହତ୍ୟା କରିବା ପରେ ପୋଲିସକୁ କିପରି ନିଜେ ଇନଫର୍ମେସନ ଦେଇଥିଲା, ଆଗାମୀ ସମୟରେ ବା ସତ ଓଗାଳିବା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। Bureau report, Odisha Bhaskar.